ମଣିଷର ସୁନ୍ଦର ହସ ମଣିଷର ସୌନ୍ଦର୍ଯ୍ୟଟାକୁ ବଢେଇଥାଏ ଏବଂ ମୁହଁର ଆକର୍ଷଣ ଆଜ ୱେଲ୍ ଆଜ ଓଭରଅଲ୍ ପର୍ସନାଲିଟିକୁ ମଧ୍ୟ ବଢେଇଥାଏ। ଦାନ୍ତ ବାହାଡ଼ା ହବାର ବହୁତ ଗୁଡେ ରିଜନ ଥାଏ, ଯେମିତିକି ଯେତେବେଳେ ଗୋଟେ ପରମାନେଣ୍ଟ ଦାନ୍ତର ଉଠିବାର ବୟସ ହେଇଯାଏ, ତାହା ସେତେବେଳେ କ୍ଷୀର ଦାନ୍ତର ମୂଳରେ ପ୍ରେସର ପକେଇବାକୁ ଲାଗେ, ଯାହା ଦ୍ୱାରା କି କ୍ଷୀର ଦାନ୍ତର ରୁଟଟା, ମୂଳଟା ଖାଇ ଖାଇଯାଏ ଏବଂ ସମୟକ୍ରମେ ହଲିବାକୁ ଲାଗେ, କ୍ଷୀର ଦାନ୍ତଟା ପଡିଯାଏ ଏବଂ ଠିକ ସେଇ ଜାଗାରେ ପରମାନେଣ୍ଟ ଦାନ୍ତଟା ଗୋଟେ ବାଟ ପାଇଯାଏ, ଗୋଟେ ଗାଇଡେନ୍ସ ପାଇଯାଏ ଠିକ ଭାବରେ ଉଠିବା ପାଇଁକା। କିନ୍ତୁ ଅଧିକାଂଶ ସମୟ ଯେତେବେଳେ କ୍ଷୀର ଦାନ୍ତର ବୟସ ହେଇଯାଇଥାଏ ପଡିବା ପାଇଁ, କିନ୍ତୁ ସେଟା ପଡି ନଥାଏ, ତାହେଲେ ପରମାନେଣ୍ଟ ଦାନ୍ତଟା ତାର କ୍ଷୀର ଦାନ୍ତର ଆଗ ପଟେ, ପଛ ପଟେ କି ସାଇଡ ପଟେ ଉଠିଯାଏ। କିନ୍ତୁ ଅନ୍ୟ ସମୟରେ ଯେତେବେଳେ କ୍ଷୀର ଦାନ୍ତର ବୟସ ହବାର ବହୁତ ପୂର୍ବରୁ କ୍ଷୀର ଦାନ୍ତଟା ପଡିଯାଏ ଅନେକ ରିଜନ୍ସ ରୁ, ଯଦି ପିଲାମାନେ ପଡି ଯାଇଥାନ୍ତି କୋଉଠି କି ବହୁତ ଗୁଡେ ପୋକ ଖାଇ ଯାଇଥାଏ, ଦାନ୍ତଟାକୁ ଓପାଡି ଦବାକୁ ପଡେ ତା ସମୟ ହବାର ବହୁତ ଆଗରୁ ଏବଂ ସେଇଠି ଦାନ୍ତଟା କିଛି ଲଗା ଯାଇ ନଥାଏ, ସେଇ ଜାଗାରେ ବି ପରମାନେଣ୍ଟ ଦାନ୍ତ ବାଟ ପାଏନି ଉଠିବାକୁ ଏବଂ ଯେହେତୁ ସେ ଜାଗାଟା ଖାଲି ଥାଏ, ଆଗ ପଟେ ପଛ ପଟେ ରୋଟେଟେଡ ହେଇକି, ମାନେ ବଙ୍କା ହେଇକି ଦାନ୍ତ ଉଠେ ଏବଂ ଦାନ୍ତ ବାହାଡା ହେଇଥାଏ। ସେକେଣ୍ଡଲି, ଯେମିତି ହେରିଡେଟରୀ ରିଜନ୍ସ, ଘରେ ଯଦି ବାପା ମାଙ୍କର କି ତାଙ୍କ ପେରେଣ୍ଟସ ମାନଙ୍କର ଯଦି ଦାନ୍ତ ବାହାଡା ହେଇଥାଏ, ତାହେଲେ ଅଧିକାଂଶ କେସେସରେ ପିଲାମାନଙ୍କର ମଧ୍ୟ ଦାନ୍ତ ବାହାଡା ହେଇକି ଉଠେ। ଥର୍ଡଲି, ଯଦି ଛୁଆବେଳୁ ପିଲାମାନଙ୍କର ଡାଏଟଟା ପ୍ରପର ନଥାଏ, ବହୁତ ଗୁଡେ ରିଜନ୍ସ ରୁ, ଯେମିତି ପଭର୍ଟି ବି ଗୋଟେ ରିଜନ, ଯଦି ପ୍ରପର କାର୍ବୋହାଇଡ୍ରେଟ, ପ୍ରୋଟିନ, ଫ୍ୟାଟ ଇନଟେକଟା ଭଲ ଭାବରେ ନଥାଏ, ତାହେଲେ ତାଙ୍କର ବୋନଟା ଅଣ୍ଡର ଡେଭଲପଡ ହେଇକି ଗ୍ରୋ କରେ। ପ୍ରପର ୱେରେ ଯେତେବେଳେ ବୋନ, ହାଡଟା ଗ୍ରୋ କରେନି, ସେତେବେଳେ ଦାନ୍ତଟା ମଧ୍ୟ ଠିକ ଭାବରେ ଗ୍ରୋ କରେନି, ଏନାମେଲଟା ୱିକ୍ ହେଇଥାଏ, ଦାନ୍ତ ବାହାଡା ମଧ୍ୟ ହୁଏ। ତାପରେ ହଉଛି ହ୍ୟାବିଟ୍ସ। ଯଦି ଛୁଆ ମାନଙ୍କର ଛୋଟବେଳୁ ହ୍ୟାବିଟ ଗୁଡା ଠିକ ନଥାଏ, ମାନେ ଠିକ ଟାଇମରେ ଖାଦ୍ୟ ଖାଇବା, ମନ ଇଚ୍ଛା ଚକୋଲେଟ୍ସ, କୁକିଜ, ଆଇସ୍କ୍ରିମ, ପେଷ୍ଟ୍ରିଜ ମନ ଇଚ୍ଛା ଖାଇବା, ତାପରେ ଦାନ୍ତଟାକୁ ସଫା ନ କରିବା, ତାହେଲେ କଣ ହୁଏ ନା କ୍ଷୀର ଦାନ୍ତ ବହୁତ ଆଗରୁ ତାଙ୍କର ପଡିଯାଏ, ଠିକ ସମୟ ଭାବରେ ପଡେନି, ଦାନ୍ତ ମନ ଇଚ୍ଛା ପୋକ ଖାଇଯାଏ। ତ ସେଇ ଜାଗାରେ ବି ପରମାନେଣ୍ଟ ଦାନ୍ତଟା ଠିକ ଭାବରେ ଉଠେ ନାହିଁ ଏବଂ ବହୁତ ଜଲ୍ଦି ଯଦି ଦାନ୍ତ ପୋକ ଖାଇଗଲା, ତାକୁ ଯଦି ଓପଡା ବି ହେଇଯାଏ ତାକୁ ନ ରଖିକି, ତାହେଲେ ବି ଦାନ୍ତ ବାହାଡ ଆଡକୁ ଗତି କରେ। ନେକ୍ସଟ ରିଜନ ହଉଛି ଓରାଲ ମାୟୋଫଙ୍କସନାଲ ଡିସଅର୍ଡର। ସେଇଟା ଗୋଟେ ଆଡିକ୍ଟିଭ ବିହେଭିୟର କି ସାଇକୋଲୋଜିକାଲି ଇନଫ୍ଲୁଏନ୍ସଡ ଆଡିକ୍ଟିଭ ହ୍ୟାବିଟ, ଯେମିତି କି ଥମ୍ ସକିଂ। ଛୁଆ ବେଳୁ ଦେଖିଥିବେ ପିଲାମାନେ ଆଙ୍ଗୁଠି, ବୁଢା ଆଙ୍ଗୁଠିଟାକୁ ଚୁଷିକି ରହିଥାନ୍ତି। ସେମାନେ ଯେତେବେଳେ ବହୁତ ଷ୍ଟ୍ରେସ୍ଡ ଆଉଟ ଫିଲ୍ କରନ୍ତି, ଗୋଟେ ଆଂଜାଇଟି କି ଲୋନଲିନେସ୍, ସେଟା ଗୋଟେ କୋଉ ସାଇକୋଲୋଜିକାଲ ରିଜନ ରୁ ହୁଏ, ସେମାନେ ଦିନ ସାରା ଆଙ୍ଗୁଠି ଚୁଷିକି ରହିଥାନ୍ତି କି ମୋଷ୍ଟ ଅଫ the time ଆଙ୍ଗୁଠି ଚୁଷିକି ରୁହନ୍ତି, ଯାହା ଦ୍ୱାରା କି ତାଙ୍କର ଦାନ୍ତ ଏବଂ ତାଙ୍କର ଉପର ଏବଂ ତଳ ହାଡ, ଯୋଉଟା କି ଆମର ମ୍ୟାକ୍ସିଲା ଏବଂ ମ୍ୟାଣ୍ଡିବଲ, ତା ଉପରେ ଗୋଟେ ବହୁତ ଖରାପ ପ୍ରଭାବ ପକାଇଥାଏ। ସେକେଣ୍ଡଲି ହଉଛି ଟଙ୍ଗ ଥ୍ରଷ୍ଟିଂ। କିଛି ପିଲାମାନଙ୍କର ଜିଭଟାକୁ ସଦାବେଳେ ଆଗକୁ ପୁଶ କରୁଥିବେ, ସଦାବେଳେ କଥାବାର୍ତ୍ତା କଲା ବେଳକୁ କି ଖାଦ୍ୟ ଖାଇଲା ବେଳକୁ କି ଛେପ ଢୋକିଲା ବେଳକୁ, ତ ଜିଭ ଆଗକୁ ପୁଶ କଲା ବେଳକୁ ବି ତାଙ୍କର ସେଇ ହିସାବରେ ହାଡ ଏବଂ ଦାନ୍ତ ଉପରେ ସେଟା ପ୍ରଭାବ ପକାଏ। ଥର୍ଡଲି, ମାଉଥ ବ୍ରିଦିଂ। ଛୁଆ ବେଳୁ ଦେଖିବେ ଗୋଟେ ପାଟି ମେଲା କରିକି ରହିବା ଆଉ ପାଟି ବାଟୁ ନିଶ୍ୱାସ ନବା, ସେଇଟା ବି ଆମର ଏଣ୍ଟାୟାର ଡେଣ୍ଟୋଫେସିଆଲ ଷ୍ଟ୍ରକ୍ଚର୍ସ, ମାନେ ହାଡ, ମସଲ, ବୋନ ଉପରେ ଖରାପ ପ୍ରଭାବ ପକାଇଥାଏ, ଯାହା ଦ୍ୱାରା କି ସ୍କେଲେଟାଲ ଡେଭଲପମେଣ୍ଟରେ ପ୍ରୋବ୍ଲେମ ଆସେ, ଦାନ୍ତର ଡେଭଲପମେଣ୍ଟରେ ପ୍ରୋବ୍ଲେମ ଆସେ ଏବଂ ନିଶ୍ୱାସ ନେବାରେ ବି ଅସୁବିଧା ଆସେ। ତାପରେ ଗୋଟେ କଣ୍ଡିସନ ହଉଛି ଆଙ୍କାଇଲୋଗ୍ଲସିଆ କି ଟଙ୍ଗ ଟାଇ, ଯୋଉଥିରେ ଦେଖିବେ ଛୁଆ ମାନଙ୍କର ତାଙ୍କର ଯୋଉ ଟିପ୍ ଅଫ the Tong, ସେଇଟା ତଳ ଦାନ୍ତ ପଛପଟକୁ ଆଟାଚ ହେଇକି ଥାଏ ଛୁଆ ବେଳୁ, ସେଇଟା କଞ୍ଜେନାଇଟାଲ ଡିସଅର୍ଡର। ସେଇଥିରେ କଣ ହୁଏ ନା ତାଙ୍କର ମୁଭମେଣ୍ଟ ଅଫ ଯୋଉ ଜିଭର ମୁଭମେଣ୍ଟଟା ବହୁତ ରେଷ୍ଟ୍ରିକ୍ଟେଡ ହେଇଯାଏ, ସେମାନେ ଟଙ୍ଗ ମୁଭମେଣ୍ଟଟାକୁ କରିପାରନ୍ତି ନାହିଁ, ଯାହା ଦ୍ୱାରା କି ସେମାନେ ଭଲ ଭାବରେ ଫିଡିଂଟା ହେଇପାରେନି ତାଙ୍କର ଛୁଆ ବେଳୁ, କି ସେମାନେ ଠିକରେ ଖାଦ୍ୟଟିକୁ ଧୀରେ ଧୀରେ ବଡ ହେଲେ ତାକୁ ଗିଳି ପାରନ୍ତିନି, ଚୋବେଇ ପାରନ୍ତିନି ଏବଂ କଥାବାର୍ତ୍ତା ଠିକରେ କରିପାରନ୍ତିନି। ସେଥିପାଇଁ ଏଇ ଟ୍ରିଟମେଣ୍ଟଟା ବହୁତ ଅର୍ଲି ଷ୍ଟେଜରୁ କରିବାକୁ ପଡେ। ଆଉ ଏମିତି ଅସୁବିଧା ହେଲେ ବି ତଳ ଦାନ୍ତ, ସାମ୍ନା ତଳ ଦାନ୍ତ ମଝିରେ ଗ୍ୟାପ୍ ହବା ଆରମ୍ଭ ହେଇଯାଏ, ଯଦି ଏଇଟା ବେଶୀ ସମୟ ଯାଏଁ ରହିଲା ଆଉ ତାକୁ ଟ୍ରିଟମେଣ୍ଟ ନ କରାଯାଉଛି। ଆଉ ଗୋଟେ କଣ୍ଡିସନ ଥାଏ ବାହାଡ଼ା ଦାନ୍ତ ହବାର, ସେଟା ହଉଛି ମିଡଲାଇନ ଡାଇଷ୍ଟିମା କେସ୍। ମିଡଲାଇନ ଡାଇଷ୍ଟିମାରେ ଆପଣ ଦେଖିଥିବେ ଖାଲି ସାମ୍ନା ଦିଟା ଦାନ୍ତ ମଝିରେ ଗ୍ୟାପ୍ ହେଇଯାଇଥାଏ। ତ ସେଇଟା ମେନଲି ଫ୍ରିନାଲ ଆଟାଚମେଣ୍ଟ। ଫ୍ରିନାଲ ଆଟାଚମେଣ୍ଟ ବହୁତ ଫାଇବ୍ରସ୍ ହେଇକି, ମୋଟା ହେଇକି, ଯଦି ବହୁତ ତଳୁଆ ହେଇକି ଥିବ, ମାନେ ଦି ଦାନ୍ତ ମଝିକୁ ପୁରା, ତାହେଲେ ସେ ଗ୍ୟାପ୍ ହେଇଯାଏ ଦି ଦାନ୍ତ ମଝିରେ, ଯାହାର ଟ୍ରିଟମେଣ୍ଟ ଫ୍ରିନେକ୍ଟମି। ଫ୍ରିନେକ୍ଟମି ଟ୍ରିଟମେଣ୍ଟ କରେଇଲେ ଏବଂ ତାପରେ ଫଲୋଡ ବାଇ ଅର୍ଥୋଡଣ୍ଟିକ ଟ୍ରିଟମେଣ୍ଟ କି ଭିନିୟର୍ସ, ଆମେ ଭିନିୟର୍ସ କି କ୍ରାଉନ୍ସ ଦେଇକି ଯଦି ଗ୍ୟାପଟା ବହୁତ ହି ଅଳ୍ପ, ଖାଲି ଦି ଦାନ୍ତ ମଝିରେ ଅଳ୍ପ ଟିକେ ଗ୍ୟାପ୍ ଅଛି ଆଉ ଲୋକମାନେ ଚାହାନ୍ତିନି ଗୋଟେ ଲଙ୍ଗ ଟର୍ମ ଟ୍ରିଟମେଣ୍ଟ ପାଇଁକା, ତ ସେଇ କେସରେ ଭିନିୟର୍ସରେ ବି, ଯୋଉଥିରେ କି ବହୁତ କମ visits, maybe single visit, maybe କିଛିଟା ଭିଜିଟ୍ସ, ମାନେ ଟୁ ଭିଜିଟ୍ସ, ସେଇଥିରେ ବି ସେଟାକୁ ଆମେ ରେକ୍ଟିଫାଇ କରିଦେଇ ପାରିବୁ।
ଯେମିତିକି first and foremost wear and tear। ଯଦି ଦାନ୍ତକୁ ଦାନ୍ତ ଠିକ ଭାବରେ ପଡେ ନାହିଁ, ତାହେଲେ ବହୁତ କମ ବୟସରେ ପେସେଣ୍ଟ ମାନେ ଆସିବେ କି କାହିଁକି ଆମ ଦାନ୍ତ ଗୁଡା ଫ୍ରାକ୍ଚର କରିଯାଉଛି, ଚିପ୍ଟ ଅଫ୍ ହେଇଯାଉଛି, କାରଣ ଠିକ ଭାବରେ ଉପର ତଳ ଦାନ୍ତ ପଡେ ନାହିଁ। ତ ବହୁତ ଶୀଘ୍ର ତାଙ୍କର ଦାନ୍ତ ଗୁଡା ଚିପ୍ ଅଫ୍ ହେଇଯାଏ, ଭାଙ୍ଗି ଭାଙ୍ଗି ଯାଏ। ତ ଏଇଟା ଗୋଟେ ବହୁତ ବଡ ରିଜନ, ଯଦି ଦାନ୍ତ ବାହାଡା ହେଇକି ଥାଏ, ମାନେ ବହୁତ କ୍ରାଉଡେଡ ହେଇକି ଥାଏ, ଆଗ ପଛ ହେଇଥାଏ, ଉପର ତଳ ଦାନ୍ତ ଠିକରେ ପଡେ ନାହିଁ। ସେକେଣ୍ଡଲି ହଉଛି ଯଦି ୟୁଜୁଆଲି ତଳ ସାମ୍ନା ଦାନ୍ତ, ଲୋଅର ଆଣ୍ଟିରିୟର ଯାହାକୁ କୁହାଯାଏ, ସେଇଟା ୟୁଜୁଆଲି ବହୁତ ଲୋକଙ୍କର କ୍ରାଉଡେଡ ହେଇକି ଥାଏ, ମାନେ ଆଗ ପଛ ହେଇକି ଥାଏ। ସେଇ କେସରେ କଣ ହୁଏ ନା, ମାଢିରେ ଇନଫେକ୍ସନ ବହୁତ ଜଲ୍ଦି ଜମିଯାଏ, ଯୋଉଟା କି ଜିଞ୍ଜାଭାଇଟିସ୍ ବୋଲି କୁହନ୍ତି। କାରଣ ସବୁବେଳେ ତାଙ୍କ ପାଇଁକା ଏତେ ଫିଜିବଲ ହୁଏନି ଯାହା ଖାଇବେ ଦାନ୍ତଟାକୁ ଘଷିବେ କି କ୍ଲିନ କରିବେ। ତ ସେଇଠି କୋଣ ଗୁଡାରେ ଖାଇବା ଜମିଗଲେ ମାଢି ଇନଫେକ୍ସନ ହବାକୁ ଲାଗେ ଏବଂ ସେଇଟା ଧୀରେ ଧୀରେ ପେରିଡଣ୍ଟାଲ ଇନଫେକ୍ସନ ହେଇକି ହାଡ ଲସ୍ ହୁଏ ଏବଂ ଦାନ୍ତ ହଲିବାକୁ ମଧ୍ୟ ଲାଗେ। ଥର୍ଡଲି, ଦେଖିବେ ଯେତେବେଳେ ପେସେଣ୍ଟ ମାନଙ୍କର ବହୁତ ଆଗୁଆ ହେଇକି ଦାନ୍ତ ଗୁଡା ଗ୍ରୋ କରିଥାଏ, ସେମିତି ବି କେସେସ୍ ଥାଏ କି ସାମ୍ନା ଦାନ୍ତ ମଝିରେ ବହୁତ ଗୁଡେ ଗ୍ୟାପ୍ ଥାଏ, ତ ସେମାନେ ଟିକେ ସୋସିଆଲି ଆଭଏଡ କରନ୍ତି, ତାଙ୍କୁ ଗୋଟେ କମ୍ପ୍ଲେକ୍ସ ବି ଆସିଯାଏ, ଗୋଟେ ଇନଫିରିୟରିଟି କମ୍ପ୍ଲେକ୍ସ ଆସିଯାଏ। ସେଇଟା ଗୋଟେ ତାଙ୍କର ଗୋଟେ ପ୍ରୋବ୍ଲେମ ଥାଏ କି କୋଉଠି ଗୋଟେ ହସିଦେଲେ କି କୋଉଠି ଗୋଟେ କଥାବାର୍ତ୍ତା କରିଦେଲେ ଅବାଗିଆ ଦିଶେ, ମୁହଁଟା ବି ଅବାଗିଆ ଦିଶେ ସେଇଥିପାଇଁକା। ତ ସେଇଟା ବି ଗୋଟେ ରିଜନ। ଏବଂ ଦାନ୍ତ ଅତି ବାହାଡା ହେଇକି ଥିଲେ କେତେବେଳେ କେତେବେଳେ ଲୋକ ଖାଦ୍ୟଟିକୁ ଚୋବେଇ ମଧ୍ୟ ପାରନ୍ତିନି ଠିକ ସେ। ଯଦି ଚୋବେଇ ପାରନ୍ତିନି ଠିକରେ, ତ ସେଥିରେ ତାଙ୍କର ଡାଇଜେଷ୍ଟିଭ ପ୍ରୋବ୍ଲେମ ଆସିଯାଏ, ସେଟା ଧୀରେ ଧୀରେ ଆସିଡିଟି, ଗ୍ୟାଷ୍ଟ୍ରାଇଟିସ୍ ଆଡକୁ ଗତି କରେ। ଏବଂ ତାଙ୍କର ଯୋଉ ଜଏଣ୍ଟ, ଆମର ଉପର ହାଡ ଏବଂ ତଳ ହାଡ ଯୋଉଥିରେ ଜଏନ କରେ, ସେଟା ଟେମ୍ପୋରୋମାଣ୍ଡିବୁଲାର ଜଏଣ୍ଟ, ଧୀରେ ଧୀରେ ସିଆଡକୁ ମଧ୍ୟ ତାଙ୍କର ସମୟକ୍ରମେ ପେନ୍ ହୁଏ। ଅତ୍ୟଧିକ ଯେତେବେଳେ କଥାବାର୍ତ୍ତା କରନ୍ତି କି ବେଶୀ ଯଦି ସମୟ ଧରିକି ଚୋବେଇକି ଖାଦ୍ୟ ଖାଆନ୍ତି, ତାହେଲେ ତାଙ୍କର ସେଇ ଜଏଣ୍ଟ ପେନ୍ ମଧ୍ୟ ଷ୍ଟାର୍ଟ ହେଇଯାଏ ଟିକେ ବୟସ ହେଇଗଲେ। ତାପରେ ବି ଆପଣ ଦେଖିବେ ଯେତେବେଳେ ଆରାଉଣ୍ଡ 7 ବର୍ଷ କି 8 ବର୍ଷ ଯେତେବେଳେ ପିଲାମାନଙ୍କୁ ହେଇଯାଏ, ତାଙ୍କର ଫର୍ଷ୍ଟ ପରମାନେଣ୍ଟ ଦାନ୍ତ ଉଠେ। ଯେତେବେଳେ ସାମ୍ନା ଦିଟା ଦାନ୍ତ ଉଠେ, ୟୁଜୁଆଲି ପିଲାମାନଙ୍କର ଗୋଟେ ଭି ସେପ୍ ଗ୍ୟାପ୍ ଥାଏ ଦି ଦାନ୍ତ ମଝିରେ। ସେଇ ଟାଇମରେ ବି ପେରେଣ୍ଟସ ମାନେ ବହୁତ ଚିନ୍ତିତ ହେଇଯାଆନ୍ତି କି ଦାନ୍ତ ବାହାଡା ହବାକୁ ଆରମ୍ଭ ହେଇଗଲା ଏତେ ସାନ ବୟସରୁ। କିନ୍ତୁ ସେଇ ପ୍ରୋବ୍ଲେମଟା ବହୁତ ଗୁଡେ କେସେସରେ ସେଟା ଅଟୋମେଟିକାଲି କରେକ୍ସନ ହେଇଯାଏ, କାରଣ ଯେତେବେଳେ ତାଙ୍କର କ୍ୟାନାଇନ୍ ଦାନ୍ତଟା ଉଠେ ଆଉ କିଛି ବର୍ଷ ପରେ, କ୍ୟାନାଇନ୍ ଟା ଗୋଟେ ପଏଣ୍ଟେଡ ଏବଂ ଯୋଉଟା ସାର୍ପ ଥାଏ ଏବଂ ଚଉଡା ଦାନ୍ତଟା, ସେଇଟା ଯେତେବେଳେ ଉଠେ ତ ସେ ଅଟୋମେଟିକାଲି ସେ ଭି ସେପ୍ ଗ୍ୟାପ୍ ଟା କ୍ଲୋଜ ହେଇଯାଏ ଏବଂ ଏଇ ଷ୍ଟେଜ ଟାକୁ ଅଗଲି ଡକଲିଂ ଷ୍ଟେଜ ବୋଲି କୁହାଯାଏ। ଆଉ ଏଇଟା self corrective most of the cases। ଯେମିତିକି ଥମ୍ ସକିଂ, ଆଙ୍ଗୁଠି ଚୁଷିବା କି ଟଙ୍ଗ ଥ୍ରଷ୍ଟିଂ। ତ ଏଇ ଟାଇପର ହ୍ୟାବିଟରେ ତାଙ୍କର ଯେତେବେଳେ ଏଇ ଟାଇପର ହ୍ୟାବିଟକୁ ଯଦି ପେରେଣ୍ଟସ ମାନେ ଟିକେ ଆୱେର ନ ହେଇକି ତାକୁ ଯଦି ନେଗ୍ଲେକ୍ଟ କରିଦିଅନ୍ତି, ତାହେଲେ ସେଟା ଧୀରେ ଧୀରେ ହାଡ ଉପରେ ଗୋଟେ ବହୁତ ଖରାପ ପ୍ରଭାବ ପକେଇଥାଏ। ଯେମିତିକି ଉପର ଏବଂ ତଳ ହାଡ ଆଗୁଆ ଗ୍ରୋ ହବାକୁ ଲାଗେ, ଯାହାକୁ ପ୍ରୋଗ୍ନାଥିକ ମ୍ୟାକ୍ସିଲା ମ୍ୟାଣ୍ଡିବଲ ବୋଲି କୁହନ୍ତି, କି ଦାନ୍ତ ଗୁଡା ବହୁତ ଆଗୁଆ ହେଇକି ଗ୍ରୋ କରେ, ପ୍ରୋଟ୍ରୁଜନ। ତ ସାମ୍ନା ଦାନ୍ତ ଏବଂ ତଳ ଦାନ୍ତ, ଉପର ତଳ ଦାନ୍ତ ଦିଟା ଯାକ ବହୁତ ଆଗୁଆ ଗ୍ରୋ ହୁଏ। ଅଧିକାଂଶ କେସେସରେ ଦେଖିବେ କି ଦାନ୍ତକୁ ଦାନ୍ତ ବନ୍ଦ କଲା ବେଳକୁ ତାଙ୍କର ପଡେ ନାହିଁ, ଉପରଟା ମେଲା ହେଇକି ରୁହେ, ଯାହାକୁ ଓପନ ବାଇଟ୍ କଣ୍ଡିସନ ବୋଲି କୁହନ୍ତି, କି ଜେନେରାଲାଇଜ ସ୍ପେସିଂ ମଧ୍ୟ ଦିଶେ। ସବୁ ଦାନ୍ତ ମଝିରେ ଆପଣ ଦେଖିବେ ଗ୍ୟାପ୍ ହେଇଯାଇକି ଥାଏ। ତ ଏଇଟାକୁ ଆପଣ ସେଇଥିପାଇଁକା ଏଇ ଟାଇପର ହ୍ୟାବିଟ ଯେତେବେଳେ ଦେଖିବେ କି ଛୁଆ କଥାବାର୍ତ୍ତା କଲା ବେଳକୁ ଏମିତି ପୁଶ କରୁଛି କି ସବୁବେଳେ ଆଙ୍ଗୁଠି ଚୁଷୁଛି, ଏଇଟା ଯେହେତୁ ଆପଣ ଜାଣୁଛନ୍ତି କି ଗୋଟେ ସାଇକୋଲୋଜିକାଲି ଇଣ୍ଡ୍ୟୁସ୍ଡ ଏଇଟା ବିହେଭିୟର, ତ ଆପଣ ଚେଷ୍ଟା କରିବେ ନିଜେ ଘରେ କାଉନସିଲ କରିକି ସେଟାକୁ ବନ୍ଦ କରିବା ପାଇଁକା ହ୍ୟାବିଟ। କାରଣ ଆଜିକାଲି ପିଲାମାନେ ବହୁତ ସ୍ମାର୍ଟ ହେଇଗଲେଣି ଆଉ ସମସ୍ତେ ଟିକେ ବଡ ହେଲେ ବି ତାଙ୍କର ଲୁକ୍ସ ପାଇଁକା କନସିୟସ ହେଇଯାଉଛନ୍ତି। ଚେଷ୍ଟା କରିବେ କି କେମିତି ସେ ହ୍ୟାବିଟଟା ସେମାନେ ଛାଡି ଦିଅନ୍ତୁ ନିଜେ ରିଲାକ୍ସ ହେଇକି। କିନ୍ତୁ ଯଦି ଆପଣ ଦେଖିବେ କି ସେଇଟା କଣ୍ଟିନ୍ୟୁ ହେଇକି ରହୁଛି, କାରଣ because ଯେତେବେଳେ ଝିଅ ପିଲାମାନେ ବେସିକାଲି 8 ବର୍ଷରୁ 14 ବର୍ଷ ଭିତରେ ପହଞ୍ଚି ଯାଆନ୍ତି କି ପୁଅ ପିଲାମାନଙ୍କର 10 to 15 years age ଗ୍ରୁପରେ ପହଞ୍ଚି ଯାଆନ୍ତି, ସେଟା ହଉଛି ଗ୍ରୋଥ ସ୍ପର୍ଟ ପିରିୟଡ, ଯେତେବେଳେ ପିଲାମାନଙ୍କର ରାପିଡ ଆକ୍ସେଲରେଟେଡ, ମାନେ ବହୁତ ଇଣ୍ଟେନ୍ସିଫାଇଡ ଗ୍ରୋଥ ହୁଏ ସେଇ ଟାଇମରେ। ତ ସେଇ ଟାଇମରେ ବି ଆମେ ରେକ୍ଟିଫାଇ କରିପାରୁ ଏଇ ପ୍ରୋବ୍ଲେମଟିକୁ, କାରଣ ସେଇ ଟାଇମରେ ଅଲରେଡି ଆବନର୍ମାଲିଟି ଷ୍ଟାର୍ଟ ହେଇଯାଇଥାଏ। କାରଣ ସାମ୍ନା ହାଡଟା ଏମିତି ଗ୍ରୋ କରିବାକୁ ଲାଗେ ଅତ୍ୟଧିକ, ଯେମିତି ମୁଁ କହିଲି ମାଉଥ ବ୍ରିଦିଂ। ମାଉଥ ବ୍ରିଦିଂ କଲେ ବି ୟୁଜୁଆଲି ଜ ଗୁଡା, ମାନେ ଯୋଉ ହାଡ ଉପର ମ୍ୟାକ୍ସିଲା ମ୍ୟାଣ୍ଡିବଲ ବହୁତ ନାରୋ ହେଇକି ଗ୍ରୋ କରେ, ତ ସେଥିପାଇଁ ମୁହଁଟା ବହୁତ ଅଣ୍ଡର ଡେଭଲପ ଦିଶେ। ତ କିନ୍ତୁ ଏଇ ଟାଇମରେ ଯଦି ଆପଣ ଟ୍ରିଟମେଣ୍ଟ କରାଉଛନ୍ତି ଯୋଉ ଗ୍ରୋଥ ସ୍ପର୍ଟ ପିରିୟଡରେ, ତାହେଲେ ସେଟା ରେକ୍ଟିଫାଇ କରିହବ। କିନ୍ତୁ ପିଲାମାନେ ଯେହେତୁ ଥାଆନ୍ତି, ଏଗୁଡା ଖାଲି ଇଣ୍ଟରନାଲ ଆପ୍ଲାଏନ୍ସେସ୍ ନଥାଏ, କେତେ ଗୁଡେ ଜାଗାରେ ଆମକୁ ଏକ୍ସଟର୍ନାଲ ଆପ୍ଲାଏନ୍ସ ମଧ୍ୟ ଦରକାର ପଡେ, ମାନେ ଭିତରେ ବି, ପାଟି ଭିତରେ ପିନ୍ଧିବେ ଏବଂ ବାହାର ପଟକୁ ବି ପିନ୍ଧିବେ। ତ ସେତିକି ଯଦି ପେସେଣ୍ଟ କୋଅପରେଟିଭ ହେଇକି ତାକୁ ମ୍ୟାକ୍ସିମମ୍ ଟାଇମ ପିନ୍ଧୁଛନ୍ତି, ଯେମିତି ବି ଡକ୍ଟର ଆଡଭାଇସ କରୁଛନ୍ତି, ତାହେଲେ ତାର ରିଜଲ୍ଟ ଆସେ। କିନ୍ତୁ ଯଦି ତାକୁ ପିନ୍ଧିବେନି ଆଉ ତାକୁ ଛାଡିଦେବେ, ତାହେଲେ ବି ତାର ପ୍ରପର ରେଜଲ୍ଟ ଆସିବନି। ଆଉ ଯଦି ସେଇ ଏଜ ଗ୍ରୁପକୁ ସେମାନେ ପାର କରିଯିବେ, ଯେତେବେଳେ ତାଙ୍କର ଗ୍ରୋଥ ପିରିୟଡ ଟା ସରିଯାଉଛି, ତାପରେ ଯେତେବେଳେ ପହଞ୍ଚି ଯାଆନ୍ତି, ସେ ତା ପାଇଁକା ଅଲଗା ଟ୍ରିଟମେଣ୍ଟ ମୋଡାଲିଟିଜ ଅଛି। ତ ଯେତେବେଳେ ପିଲାମାନେ ଗ୍ରୋଥ ସ୍ପର୍ଟ ଏଜ କୁ ସେମାନେ ପାର କରିଯାଇଥାନ୍ତି ଆଉ ତାଙ୍କର ଯୋଉ ଗ୍ରୋଥଟା ସରିଯାଇଥାଏ, ତାପରେ ଟ୍ରିଟମେଣ୍ଟ ତାଙ୍କର କଣ୍ଡିସନଟିକୁ ଦେଖିକି, ମାନେ ଆଇଦର ସେଇଟା ସ୍କେଲେଟାଲ ମାନେ ହାଡର ପ୍ରୋବ୍ଲେମ ନା ସେଇଟା ହଉଛି ଦାନ୍ତର ପ୍ରୋବ୍ଲେମ। ତ ସେଥିପାଇଁକା ଫାର୍ଷ୍ଟ ଅଫ ଅଲ୍ ପେସେଣ୍ଟର କମ୍ପ୍ଲେନଟା କଣ, କାରଣ ପେସେଣ୍ଟ ମାନେ ଆସନ୍ତି ବିଭିନ୍ନ କମ୍ପ୍ଲେନ ନେଇକି କି ତାଙ୍କୁ ତାଙ୍କର ଦାନ୍ତ ଗୁଡା ବହୁତ ଆଗୁଆ ହେଇକି ଲାଗୁଛି କି ହାଡଟା ବହୁତ ଆଗୁଆ ହେଇକି ଲାଗୁଛି, ମାନେ ତାଙ୍କର ଡିଫରେଣ୍ଟ ଟାଇପ ଅଫ କମ୍ପ୍ଲେନ ଥାଏ। ତ ସେଇ କମ୍ପ୍ଲେନଟାକୁ ଫାର୍ଷ୍ଟ ଅଫ ଅଲ୍ ଦେଖିବାର ଅଛି କି ତାଙ୍କର ପ୍ରୋବ୍ଲେମଟା କଣ। ତାପରେ ତାଙ୍କର OPG ଏକ୍ସରେଜ ନିଆଯାଏ, ଯୋଉଥିରେ କି ଆମେ ଆକ୍ସେସ କରୁ କି କଣ ପ୍ରୋବ୍ଲେମ, ମାନେ ହାଡରେ ବେସିକାଲି ପ୍ରୋବ୍ଲେମଟା ରହୁଛି କି ଦାନ୍ତରେ ପ୍ରୋବ୍ଲେମଟା ରହୁଛି, ଯୋଉଟା କି OPG କି ଲାଟରାଲ ସେଫାଲୋଗ୍ରାମରେ ଜଣା ପଡିଯାଏ। ତାପରେ ଆମେ ଡିସାଇଡ କରୁ whether to go for skeletal କି ଡେଣ୍ଟାଲ। ଯେତେବେଳେ ସ୍କେଲେଟାଲ ଥାଏ ସେଟା ସର୍ଜରୀ ଦରକାର ପଡିଯାଏ, ଅର୍ଥୋଗ୍ନାଥିକ ସର୍ଜରୀ। କିନ୍ତୁ ଯେତେବେଳେ ଡେଣ୍ଟାଲ ଥାଏ କି କେତେବେଳେ କମ୍ବାଇଣ୍ଡ ବି ହେଇକି ଥିବ, ମାନେ ବୋଥ ସ୍କେଲେଟାଲ ଏବଂ ଡେଣ୍ଟାଲ ପ୍ରୋବ୍ଲେମ, ତ ସେଇ ଜାଗାରେ orthognathic as well as fixed orthodontic treatment ଦରକାର ପଡେ। କିନ୍ତୁ ଯେତେବେଳେ କମ୍ପ୍ଲିଟଲି ଡେଣ୍ଟାଲ ଥାଏ ତାହେଲେ ଫିକ୍ସଡ ଅର୍ଥୋଡଣ୍ଟିକ ଟ୍ରିଟମେଣ୍ଟ, ଯାହାକି ବ୍ରେସେସ୍ ବୋଲି କୁହନ୍ତି, ବ୍ରେସେସ୍ ର ଟ୍ରିଟମେଣ୍ଟଟା ଦରକାର ପଡେ। କିନ୍ତୁ ତାର ଟାଇମ ପିରିୟଡଟା ଭ୍ୟାରି କରେ, ଯେମିତି 1 year, 1.5 years, କାହାର କାହାର 2 ଇୟର୍ସ ବି ଲାଗିଯାଏ। କେତେ କମ୍ପ୍ଲେକ୍ସ ପ୍ରୋବ୍ଲେମ ଦେଖିକି ଦାନ୍ତର ସେଇ ହିସାବରେ ଆପଣଙ୍କ ଡକ୍ଟର ଜଜ୍ କରିକି ଆପଣଙ୍କୁ କହିବେ କି ଟାଇମ ପିରିୟଡଟା କେତେ ଲାଗିବ। ସେଇ ଟାଇମ ଭିତରେ କିଛି ଗୋଟେ ରେଷ୍ଟ୍ରିକ୍ସନ୍ସ ଥାଏ ଯୋଉଟା କି ପେସେଣ୍ଟସ ମାନଙ୍କୁ ଫଲୋ କରିବାକୁ ଲାଗେ। କାରଣ ଯେତେବେଳେ ବ୍ରାକେଟ୍ସ ଗୁଡା ଲାଗିଥାଏ ସେଟା ପ୍ରତି ମାସ ତାଙ୍କୁ ଆସିବାକୁ ପଡେ ଫର ଫଲୋ ଅପ୍ ଭିଜିଟ, କାରଣ ଦାନ୍ତର କଣ୍ଡିସନ ଦେଖିକି କି କେମିତି ମୁଭମେଣ୍ଟ ହେଇଥାଏ ପ୍ରତି ମାସ ସେ ମଡ୍ୟୁଲ୍ସ ଯାହା ବି ଚେଞ୍ଜ ହୁଏ ଆକ୍ଟିଭେସନଟା କରାଯାଏ। ତ ପ୍ରତି ମାସ ସେମାନେ ଭିଜିଟ ଦେବେ ଏବଂ ସେଇ ସମୟ ଭିତରେ ସେମାନେ କିଛି ବି ହାର୍ଡ ଜିନିଷ, ଅତି ଟାଣ ଜିନିଷ ଖାଇବାକୁ ତାଙ୍କୁ ମନା କରାଯାଇଥାଏ, କାରଣ ସେଇ ବ୍ରାକେଟ୍ସ ଗୁଡା ଖସିଯିବାର ଚାନ୍ସେସ୍ ଥାଏ ସେଇ ଟାଇମରେ। ସେଥିପାଇଁକା ଯେତିକି ନର୍ମାଲ ଡାଇଟ୍, ଯେମିତିକି ପିଜୁଳି ହେଲା କି ଆପେଲ ହେଲା, ତାକୁ ଯଦି କାଟିକି ସେମାନେ ଖାଇବେ କି ଡାଇରେକ୍ଟଲି ଆଖୁକୁ ଛିଣ୍ଡେଇକି କି ଚିକେନ ବୋନ୍ସ ଗୁଡା, ସେଇଗୁଡା ସବୁ ମନା କରାଯାଏ ଟ୍ରିଟମେଣ୍ଟ ଟାଇମ ପିରିୟଡ। ତ ଆଉ ପ୍ରପର ୱେରେ ଯେମିତି ଆପଣଙ୍କ ଡକ୍ଟର କହିଥିବେ ସେଇ ହିସାବରେ ଫଲୋ ଅପ୍ କରିବେ। ପ୍ରତି ମାସ ଠିକ ଟାଇମରେ ଆପଣ ଆସିକି ଡକ୍ଟର ଭିଜିଟ ଦଉଥିବେ। ତାପରେ ଧୀରେ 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 ସେଟା କରେକ୍ସନ ହେଇଯାଏ, ଆପଣଙ୍କ ଡକ୍ଟର ଯାହା ବି ଟାଇମ ପିରିୟଡ ଆପଣଙ୍କୁ ଦେଇଥିବେ ସେଇ ହିସାବରେ। ଯେତେବେଳେ ଆପଣଙ୍କର ଛୁଆ ଜନ୍ମ ହଉଛି, 6 ମାସରୁ 12 ମାସ ଭିତରେ ତାଙ୍କର ଫର୍ଷ୍ଟ ଦାନ୍ତ ଉଠିଯାଏ, କ୍ଷୀର ଦାନ୍ତଟା ଉଠିଯାଏ। ତ ପେରେଣ୍ଟସ ଚେଷ୍ଟା କରିବେ କି ସେଇ ଟାଇମ ପିରିୟଡ ଆଇଦର ଯେତେବେଳେ ତାଙ୍କର ଫର୍ଷ୍ଟ ଦାନ୍ତ ଉଠିବ କି ତାର ଫର୍ଷ୍ଟ ବର୍ଥଡେ ପୂର୍ବରୁ ଯାଇକି ତାଙ୍କ ଡକ୍ଟରକୁ ଆଗେ କନସଲ୍ଟ କରିବେ, ଦେଖିବା ପାଇଁକା କି ସବୁ କଣ୍ଡିସନ ଠିକ ଅଛି କି ନାହିଁ। ତାପରେ ଯଦି ମୁଁ ଆପଣଙ୍କୁ ଯେମିତି ମାୟୋଫଙ୍କସନାଲ ଡିସଅର୍ଡର କଥା କହିଲି, ସେଇଟାକୁ ଚେକ୍ କରିବେ। ଅଧିକାଂଶ ପିଲାଙ୍କର ନଥାଏ ଠିକ, କିନ୍ତୁ ଯୋଉମାନଙ୍କର ଥାଏ ସେଟା ଆମେ ଚାହିଁଲେ ବହୁତ ଅର୍ଲି ଷ୍ଟେଜରେ ତାଙ୍କୁ କାଉନସେଲିଂ କରିକି କି ବହୁତ ମିନିମମ୍ ଆପ୍ଲାଏନ୍ସେସ୍ ଥାଏ ଯୋଉଟା କି ଦିଆ ହେଇକି କରେକ୍ସନ କରିଦେଇ ହବ। ଯେତେବେଳେ ମା ମାନେ ଫିଡ୍ କରାନ୍ତି, ଯଦି ଏଣ୍ଟାୟାର ରାତି ଯୋଉ କ୍ଷୀର ପିଇକି ସେମାନେ ଶୋଇଯାଆନ୍ତି, ତାକୁ ସଫା ନ କରୁଛନ୍ତି, ସେଇ କେସରେ କଣ ହୁଏ, ଦାନ୍ତରେ entire rampant form of caries ହେଇଯାଏ। ତ ସେଥିପାଇଁ ଚେଷ୍ଟା କରିବେ ଯୋଉ ଲଙ୍ଗ ଟାଇମ ପାଇଁକା ଯେମିତି ବଟଲ ଫିଡିଂ ହଉ କି ବ୍ରେଷ୍ଟ ଫିଡିଂ ହଉ କି କିଛି ବି ଜୁସ୍, ଫ୍ରୁଟ ଜୁସ୍ ସେମିତି ଦେଇବେନି ପିଲାମାନଙ୍କୁ ବହୁତ ଲଙ୍ଗ ଟାଇମ ପାଇଁକା। ସେମିତି ହେଲେ ଦାନ୍ତ ଗୁଡା ସବୁ କେରିଜ ହେଇଯାଏ ଏବଂ ମନ ଇଚ୍ଛା ସେଟା ଉପାଡିବାକୁ ମାନେ ହଲିକି ଭାଙ୍ଗିଯାଏ, ନହେଲେ ଏକଦମ କ୍ୟାଭିଟିଜ ହେଇଯାଏ, ଯାହା ପାଇଁକା ଆମକୁ ଉପାଡି ଦେବାକୁ ପଡେ ସେଇ କେସେସରେ। ତ ସେଇଟା ଆପଣ ଚେଷ୍ଟା କରିବେ। ପିଲା ଯେତେବେଳେ ବଡ ହବାକୁ ଲାଗୁଛି, ଆପଣ ଚେଷ୍ଟା କରିବେ ତାଙ୍କୁ ବ୍ରଶିଂ ହ୍ୟାବିଟ୍ସ ଭଲ ଭାବରେ ତାଙ୍କୁ ଶିଖେଇବା ପାଇଁକା କି କେମିତି ବ୍ରଶ କରିକି ତାଙ୍କ ଦାନ୍ତଟାକୁ ମେଣ୍ଟେନ କରିବେ। ତାହେଲେ ଆଟଲିଷ୍ଟ ଆପଣଙ୍କର ସେଇଟା ହାତରେ ଥିବ କି କୋଉ ଦାନ୍ତଟା ଠିକ ଟାଇମରେ ଯେମିତି ପଡୁ ଆଉ ଠିକ ଟାଇମରେ ଯେମିତି ଉଠୁ, ଏବଂ ଆପଣ ବର୍ଷେ କି 6 ମାସକୁ ଥରେ ମିନିମମ୍ ଯାଇକି ଆପଣଙ୍କ ଡକ୍ଟରଙ୍କ ପାଖରେ ଚେକଅପ୍ କରଉଥିବେ। କିନ୍ତୁ ଯଦି ସେ ଏଜ ଗ୍ରୁପକୁ ସେମାନେ ପାର କରି ଯାଉଛନ୍ତି, ତାହେଲେ ଯେତେବେଳେ ଗ୍ରୋଥ ପିରିୟଡ ପଳେଇ ଯାଉଛି, ତାହେଲେ ଆମକୁ ଟ୍ରିଟମେଣ୍ଟ କରିବାକୁ ପଡେ। ଆଉ ଗୋଟେ ବି ଟ୍ରିଟମେଣ୍ଟ ଅଛି, ଯୋଉମାନେ ଅର୍ଥୋଗ୍ନାଥିକ ଯେମିତି ମୁଁ କହିଲି ଏବଂ ବ୍ରେସେସ୍, ଯୋଉମାନେ ବ୍ରେସେସ୍ ବି ଚାହୁଁନାହାନ୍ତି ସେମାନେ ଇନଭିଜାଲାଇନ୍, ସେଇଟା ଗୋଟେ ଆପ୍ଲାଏନ୍ସ, ଗୋଟେ ପ୍ଲାଷ୍ଟିକ ଫର୍ମ ଅଫ ଆପ୍ଲାଏନ୍ସ, ବହୁତ ଥିନ୍ ହେଇକି ଥାଏ। ଯେମିତି ଆମେ ଫିକ୍ସଡ ଅର୍ଥୋଡଣ୍ଟିକ ଟ୍ରିଟମେଣ୍ଟରେ ଆମେ ବ୍ରେସେସ୍ ଲଗାଉଛୁ, ଯୋଉଟା କି ଯେତେ ଟାଇମ ପିରିୟଡ ଥିବ, ଯେମିତି 1 ଇୟର କି 1.5 ଇୟର କି 2 ଇୟର୍ସ, ଏଣ୍ଟାୟାର ଟାଇମ ପିରିୟଡଟା ପେସେଣ୍ଟ ମାନଙ୍କୁ ପିନ୍ଧିବାକୁ ପଡେ, ସେଟା ବାହାର କରି ହବନି। କିନ୍ତୁ ଇନଭିଜାଲାଇନ ରେ ସେମାନେ ତାକୁ ବାହାର କରିଦେଇ ପାରିବେ, ତାକୁ ବ୍ରଶ କରିକି ତାକୁ କ୍ଲିନ କରିକି ପୁଣି ପିନ୍ଧି ଦେଇ ପାରିବେ। ତ ସେଇଟା ବହୁତ କନଭିନିଏଣ୍ଟ ଥାଏ। କିନ୍ତୁ ତାକୁ ବି 22 hours minimum per day ପିନ୍ଧିବାକୁ ପଡେ। ତ ସେଇଟା ବି ଆଉ ଗୋଟେ ୱେ, ଯଦି ବି ଚାହୁଁନାହାନ୍ତି କି କନଭେନସନାଲ ଫିକ୍ସଡ ଅର୍ଥୋଡଣ୍ଟିକ କି ବ୍ରେସେସ୍ ଟ୍ରିଟମେଣ୍ଟକୁ ବି ଯଦି ଆପଣ ସ୍କିପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ you can go for Invisalign. କିନ୍ତୁ ଆପଣଙ୍କ କଣ୍ଡିସନ ଦେଖିକି ବେଷ୍ଟ ଚଏସ୍ ଆପଣଙ୍କ ଡକ୍ଟର ଆପଣଙ୍କୁ ଆଡଭାଇସ କରିବେ କି କୋଉଟା ଆପଣଙ୍କ ପାଇଁକା ପ୍ରେଫରେବଲ ରହିବ ଆଉ ବେଟର ରହିବ। ଯେତେବେଳେ ଲୋକମାନେ ବ୍ରେସେସ୍ ପିନ୍ଧନ୍ତି, ତାଙ୍କୁ ସ୍ପେଶାଲାଇଜଡ ଟୁଥବ୍ରଶ, ଅର୍ଥୋଡଣ୍ଟିକ ଟୁଥବ୍ରଶ ଗୁଡା ଆଭେଲେବଲ ଅଛି ଏବଂ ଇଣ୍ଟରଡେଣ୍ଟାଲ କ୍ଲିନିଂ ପାଇଁକା, ମାନେ ଦି ଦାନ୍ତ ମଝିରେ ସଫା କରିବା ପାଇଁକା ସ୍ପେଶାଲ ଏଡ୍ସ, ଇଣ୍ଟରଡେଣ୍ଟାଲ ଏଡ୍ସ ଆସେ, ଯୋଉଟା କି ୟୁଜ କରିକି ସେମାନେ କ୍ଲିନ କରିବା ଦରକାର ଦିନକୁ ଦିଥର। କିନ୍ତୁ ଅଗେନ୍ ମୁଁ ଆଡଭାଇସ କରିବି, ଯେତେବେଳେ ବି ଆମେ ଗୋଟେ ଅର୍ଥୋଡଣ୍ଟିକ ଟ୍ରିଟମେଣ୍ଟ ଲୋକମାନେ ଡିସାଇଡ କରନ୍ତି କରିବା ପାଇଁକା, କୋଅପରେସନ ଦରକାର। ମାନେ ଫାର୍ଷ୍ଟ ଅଫ ଅଲ୍ ଯେମିତି ଡାଇଟ୍ ଟାକୁ ମେଣ୍ଟେନ କଲେ ଏବଂ ପ୍ରପରଲି ଟାଇମ ଟୁ ଟାଇମ ଦାନ୍ତଟାକୁ କ୍ଲିନ କରିବା, କାରଣ ଯେତେବେଳେ ବ୍ରାକେଟ୍ସ ଗୁଡା ଲାଗିଥାଏ, ସେଠି ଖାଇବା ଗୁଡା ଅଟକି ଯିବାର ବହୁତ ଗୁଡେ ଚାନ୍ସେସ୍ ଥାଏ। ଅର୍ଥୋଡଣ୍ଟିକ ଟ୍ରିଟମେଣ୍ଟରେ ହିଁ ଆମର ଗୋଟେ କଣ୍ଟିନ୍ୟୁଅସ, ସ୍ଲୋ କଣ୍ଟିନ୍ୟୁଅସ ଫୋର୍ସଟା ଥାଏ ଦାନ୍ତ ଉପରେ। କିନ୍ତୁ ତା ସହ ଯଦି ସେଇଠି ମଇଳା ଜମିଲା, ଖାଦ୍ୟ ଜମିଲା, ଆପଣଙ୍କର ପେରିଓଡନ୍ସିୟମଟା କମ୍ପ୍ରମାଇଜ କଣ୍ଡିସନରେ ଗଲା, ମାଢି କମ୍ପ୍ରମାଇଜ କଣ୍ଡିସନରେ ଗଲା ଏବଂ ହାଡ ମଧ୍ୟ କମ୍ପ୍ରମାଇଜ କଣ୍ଡିସନରେ ଯାଏ। ତ ସେଥିପାଇଁକା oral hygiene plays a very important role when it comes to orthodontic treatment. ଆପଣଙ୍କର ହାଇଜିନ୍ ଟା ଆପଣଙ୍କୁ ମେଣ୍ଟେନ କରିବା ନିହାତି ଦରକାର। ଯେତେବେଳେ ବି ମଝିରେ ମଝିରେ ଖାଇଦେବେ, ଏକଦମ ସଫ୍ଟ ଟୁଥବ୍ରଶ ଗୋଟେ, ଯୋଉଟା ଜେରିଆଟ୍ରିକ ପେସେଣ୍ଟସକୁ, ମାନେ at the age of 50 60s ଯୋଉ ଆଡଭାଇସ କରାଯାଏ, ସେଇ ଟାଇପର ଗୋଟେ ବି ଟୁଥବ୍ରଶ ରଖୁଥିବେ, ଯୋଉଟା କି ଆଫ୍ଟର ମିଲ୍ସ ସେ କ୍ଲିନ କରିଦେଇ ପାରିବେ। ଏକଦମ ସଫ୍ଟ ଟୁଥବ୍ରଶ, ଯୋଉଟା ତାଙ୍କ ଟୁଥକୁ କିଛି ବି ଖରାପ ପ୍ରଭାବ ପକେଇବନି, କିନ୍ତୁ ଦାନ୍ତ ଉପରେ କି ବ୍ରାକେଟ୍ସ ଉପରେ ଯାହା ବି ଖାଦ୍ୟ ଜମି ଯାଇଥିବ, ସେଟାକୁ ଆରାମସେ କ୍ଲିନ କରିପାରିବେ। ଏବଂ ଅର୍ଥୋଡଣ୍ଟିକ ଟ୍ରିଟମେଣ୍ଟ ଟାଇମ ପିରିୟଡରେ ବି ସ୍ପେଶାଲାଇଜ ମାଉଥ ୱାଶ ମଧ୍ୟ ଆଡଭାଇସ କରାଯାଏ, ଯୋଉଟା ସେ ୟୁଜ କରିବେ ଟ୍ରିଟମେଣ୍ଟ ଟାଇମ ପିରିୟଡ। ତାହେଲେ ଯେତିକି ମାନେ ପ୍ରିଭେଣ୍ଟ କରିଦେଇ ପାରିବେ, ଫଲୋ କରିବେ ଇନଷ୍ଟ୍ରକ୍ସନ୍ସ, ତାହେଲେ ତାଙ୍କର ରେଜଲ୍ଟଟା ବି ବହୁତ ବେଟର ୱେରେ ରହିବ। ତାଙ୍କର ଦାନ୍ତ ଏବଂ ମାଢି ହେଲ୍ଦି ହେଇକି ରହିବ ଆଉ ପ୍ରପର ରେଜଲ୍ଟ ମଧ୍ୟ ଦବ। ଅର୍ଥୋଡଣ୍ଟିକ ଟ୍ରିଟମେଣ୍ଟର ଗୋଟିଏ ସାଇଡ ଇଫେକ୍ଟ ଥାଏ, ଯୋଉଟା କି ରିଲାପ୍ସ ବୋଲି କୁହାଯାଏ। ମାନେ ଯେତେବେଳେ ଦାନ୍ତ ତାର ନୂଆ ପୋଜିସନକୁ ପୁଣି ଫର୍ମ ହେଇଯାଏ, ମାନେ ଗୋଟେ ନୂଆ ଜାଗାକୁ ପଳେଇଯାଏ, ଆପଣଙ୍କର ଡେଣ୍ଟିସନ ସୁନ୍ଦର ହେଇଯାଏ, ପୁଣି କିନ୍ତୁ ରିଭର୍ଟ ବ୍ୟାକ୍ କରିବାର ଚାନ୍ସେସ୍ ଥାଏ। ଆଫ୍ଟର ଫ୍ୟୁ ଇୟର୍ସ କି ଫ୍ୟୁ ମନ୍ଥସ୍ ରିଭର୍ଟ ବ୍ୟାକ୍ କରିବାର ଚାନ୍ସେସ୍ ଥାଏ, ସେଟାକୁ ରିଲାପ୍ସ ବୋଲି କୁହନ୍ତି। ତ ସେଇ କଣ୍ଡିସନ ପାଇଁକା ସୁନ୍ ଆଫ୍ଟର ଅର୍ଥୋଡଣ୍ଟିକ ଟ୍ରିଟମେଣ୍ଟ, ମାନେ ପୁରା ଟ୍ରିଟମେଣ୍ଟ ପ୍ରୋସିଜର ସରିଗଲା ପରେ ତାଙ୍କୁ ଆମେ ରିଟେନର୍ସ ପାଇଁକା ଆଡଭାଇସ କରାଯାଏ। ରିଟେନର୍ସ ଫିକ୍ସଡ ଫର୍ମରେ ଆସେ, ନହେଲେ ରିମୁଭେବଲ ଫର୍ମରେ ଆସେ। ଫିକ୍ସଡ ଫର୍ମ ଯୋଉଟା ଦାନ୍ତ ପଛପଟକୁ ଫିକ୍ସ କରାଯାଏ, ଉପର ଏବଂ ତଳ ଦାନ୍ତ ପଛପଟକୁ, ସେଟା fixed retainers, fixed lingual retainers. ଆଉ କେତେ ଗୁଡେ କେସେସରେ ଦିଟା ଯାକ ଆଡଭାଇସ କରାଯାଏ, ଫିକ୍ସଡ ଏବଂ ରିମୁଭେବଲ। ରିମୁଭେବଲ ମାନେ ସେମାନେ ତାକୁ ମ୍ୟାକ୍ସିମମ୍ ଟାଇମ ପିରିୟଡ ପାଇଁକା ପିନ୍ଧିବେ, ଖାଲି ଖାଇଲା ବେଳକୁ ଚାହିଁଲେ ସେ ବାହାର କରିଦେଇ ପାରିବେ ଏବଂ ତାକୁ ସଦାବେଳେ କ୍ଲିନ କରିକି ସେଇ ଆପ୍ଲାଏନ୍ସ ଟାକୁ ପିନ୍ଧିବେ। ତାକୁ ହଲିଜ ଆପ୍ଲାଏନ୍ସ ବୋଲି କୁହାଯାଏ, Hawley's retainer with labial bow. ତ ଏଇ ଟାଇପର ଏଇଟା ହିଁ that is the only demerit of orthodontic treatment. କିନ୍ତୁ ଯଦି ସେଟା ଫଲୋ କରିବେ, ଯେମିତି ଧର କେବେ କେବେ ଖାଦ୍ୟ ଖାଇଲା ବେଳକୁ ଧର କେତେବେଳେ ଲିଙ୍ଗୁଆଲ ଯୋଉ ଫିକ୍ସଡ ମଧ୍ୟ କରାହେଇଥାଏ, ସେଟା ଧର କେତେବେଳେ କ୍ରାକ୍ କରିଯାଏ କି ଭାଙ୍ଗିଯାଏ, ତାକୁ ଇମିଡିଏଟଲି ସେଟାକୁ ପୁଣି ସେ ରିଫିକ୍ସ କରେଇଦବା ଦରକାର ତାଙ୍କ ଡେଣ୍ଟିଷ୍ଟଙ୍କ ପାଖକୁ ଯାଇକି। ତ ସେଇଟାକୁ ସେ ନେଗ୍ଲେକ୍ଟ କରିବେନି, କେୟାରଟା ନିହାତି ନବା ଦରକାର, କାରଣ this is again ଏତେ ଲଙ୍ଗ ଟର୍ମ ର ଟ୍ରିଟମେଣ୍ଟ, ସୋ ପ୍ରପର କେୟାରଟା ବି ପୋଷ୍ଟ ଟ୍ରିଟମେଣ୍ଟ ଦରକାର।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।